ଆଉ ଏଇ ଯୋଜନାରେ ସେ ତିନିଟା ଛେଳିରେ ହେଇଗଲା। ଏ ପ୍ରଭାତୀ ପରିଡ଼ା, ଲଜ୍ଜା ଲାଗୁନି? ସୁଭଦ୍ରା ଯୋଜନା ଦିନକୁ 29ଟା ଟଙ୍କା ପଡ଼ୁଛି। ଚା କପେ ଦାମ, 2ଟା ବିସ୍କୁଟ ଖାଇଦେଲେ 29। ମିଲ୍ଟା ବି ନୁହଁ। ଯାହା ହଉ, ନବୀନ ପଟ୍ଟନାୟକ 5 ଟଙ୍କିଆ ମିଲ୍ କରିଛି ବୋଲି ଲୋକେ ଖାଉଛନ୍ତି। ତମ ଦ୍ୱାରା কোনো କାର୍ଯ୍ୟ হবে ନା ମୋହନ ମାଝୀ, କିଛି হবে ନା। କିଛି କାମ କରିବାକୁ ଶିଖ। ପ୍ରଥମେ ଆଗ ନାରୀ ନିର୍ଯାତନାକୁ ରୋକ। କାଲି ବରଗଡ଼ରେ ମର୍ଡର, ଆଜି ରାଜନଗରରେ, ପରଦିନ ରାଜନଗର। ଏଇଠି କେତେଟା ନାରୀକି ଧର୍ଷଣ କରାଗଲାଣି, କେତେ କିରୋସିନ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଜାଳି ମଲେଣି, ପୋଖରୀରେ ବୁଡ଼ି ମଲେଣି, କୂଅରେ ପଡ଼ି ମଲେଣି। ଖାଲି ଡେଲି ମରୁଥିବେ ନାରୀ। ମୋହନ ମାଝୀ, ପୋଲିସ କଡ଼ାକଡ଼ି କର। ଆଉ ମୋର ମଧ୍ୟ ଜନସାଧାରଣଙ୍କୁ ନିବେଦନ, ନିଜ ଗାଁ ମାନ ନିଜେ ରଖ। ତମ ଗାଁର ଝିଅକୁ କିଏ ରେପ୍ କରେ, ତମେ ବରଦାସ୍ତ କରୁଛ? ଯାହା ହଉ, ମୁଁ ଧନ୍ୟବାଦ ଦେବି, କାଲି ଭଦ୍ରକରେ ଗୋଟା ଟୋକା ନୁଗୁଡ଼େଇଲା ବେଳକୁ ତାକୁ କୁନ୍ଦି ବାନ୍ଧିକିରି କୁନ୍ଦିରେ ପକେଇକି କଥା ଇଏ। ତମେ ଗାଁରେ କାହିଁ ଜନ୍ମ ହେଇଛେ? ତମ ଗାଁର ଝିଅମାନଙ୍କ ଇଜ୍ଜତ ତମେ ରଖିବନି? ଆମ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ଏ ଅଞ୍ଚଳରେ କାହିଁ ଗୋଟେ ରେପ୍ ଦେଖିଲଣି କୋଉଦିନ? ଆମ ଯୁବକମାନେ ସିଧା କରିଦେବେ। ରେପ୍ ବହୁତ ଦୂର ପରିସ୍ରା କରିବାକୁ ବାଟ ନଥବ। ଜୋକରେ ନୁହଁ, ସିରିୟସଲି ଓଡ଼ିଶାର ମାନ ସମ୍ମାନ ସମସ୍ତେ ରଖିବା ଉଚିତ। ଏ ଯୁବ ସମାଜ, ମହିଳାମାନଙ୍କ ସମ୍ମାନ ରଖ। ଏ ମହିଳାମାନେ ବେଶୀ ଉଦ୍ଧତ ହୁଅନି। 5ଟା ବେଳେ ବାହାରିକି ନିଶା ଖାଇକିରି ଟୋକାଙ୍କୁ ଭିଡ଼ନି। ସେଥିପାଇଁ ମୁଁ ସବୁବେଳେ ଡିମାଣ୍ଡ କରୁଛି, ଗୋଟେ ପୁରୁଷ କମିଶନ ବସିବା ଦରକାର। ଗୋଟେ ଲେଡି ଥାନାରେ ଡାଏରୀଟା ଦେଇଦେଲେ ସାଥେ ଆରେଷ୍ଟ। ଝିଅ ଗୁଡ଼ାକ ଟୋକାକୁ ଅତ୍ୟାଚାର ହୁଅନ୍ତି, କାହିଁ ଆରେଷ୍ଟ ନାହିଁ? ଗୋଟେ ମେଲ୍ କମିଶନ ବସିବା ଉଚିତ, ତାହେଲେ ଭଲ ହବ।
ନାଇଁ ସୁରାଇ, ପ୍ରଭାତୀ ପରିଡ଼ା କହିଲେ ଯେ ସୁଭଦ୍ରା ପଇସା ପାଇ ଛେଳି କିଣି ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ।
ଆଏ, ତିନିଟା ଛେଳିରେ ସ୍ୱାବଲମ୍ବୀ ହେଇଗଲେ? ଆଁ, ତମ ହିସାବ ଏଇଆ? କେତେ ପଇସା ଛେଳି ଗୋଟାକ ମ କେତେ ଟଙ୍କା ଦେଇଛ? ଟଙ୍କା 5000 ତ ପାଇଲା ବେଳକୁ ସେ ଫେଣ ବାହାରି ଅଲଗା। ଦିନକୁ 29ଟା ଟଙ୍କା। ଏ ଫେଲୁଅର ଯୋଜନା, ଯାହାକୁ କୁହାଯାଏ ଫେଲୁଅର ଯୋଜନା। ତେଣୁ ପ୍ରଭାତୀ ପରା ଏଡ଼ା ବି ବଡ଼ ବଡ଼ କଥା ଏଡ଼େଇ କୁହନି, ମହିଳାମାନଙ୍କୁ ସମ୍ମାନ ଦିଅ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।